ଆସନ୍ତା ଜୁନ୍ 5 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷ ବିଶ୍ୱ ମହାମାରୀ କୋଭିଡ଼-19 ପାଇଁ ଅନେକ କଟକଣା କରାଯାଇଛି। ସେଥିମଧ୍ୟରୁ ଯେଉଁ ସେବାୟତମାନେ ସମ୍ପୃକ୍ତ ପାଳି କରିବେ ମହାପ୍ରଭୁଙ୍କର, ସେମାନଙ୍କର କୋଭିଡ଼ ଟେଷ୍ଟ କରାଯିବ ଏବଂ ଏହି ପରିପ୍ରେକ୍ଷୀରେ ଗତ କିଛି ଦିନ ଧରି କୋଭିଡ଼ ଟେଷ୍ଟ ଆରମ୍ଭ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ଆଜି ଖୁଣ୍ଟିଆ ସେବାୟତ, ଏଥିସହିତ ଦତ୍ତ ମହାପାତ୍ର ସେବାୟତ ଏବଂ ଘଣ୍ଟୁଆମାନଙ୍କର ଆଜି କୋଭିଡ଼ ଟେଷ୍ଟ କରାଯାଇଛି ବିଶେଷ ଭାବେ। ଏବଂ ଯେଉଁ ମୋ ସହିତ ଖୁଣ୍ଟିଆ ସେବାୟତ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜି ଆପଣମାନଙ୍କୁ କୋଭିଡ଼ ଟେଷ୍ଟ କରାଗଲା ଏବଂ କ'ଣ କ'ଣ କରାଗଲା ଏବଂ କେତେ ସଂଖ୍ୟାର ସେବାୟତ ଆପଣ କୋଭିଡ଼ ଟେଷ୍ଟ?
ଆମେ ଆଗରୁ ଦେଇଥିଲୁ, 12 ଜଣଙ୍କର ଲିଷ୍ଟ ଦେଇଥିଲୁ। ଆମେ ସେଇ 12 ଜଣଙ୍କର ପୁରା ଟେଷ୍ଟ କରିନେଲୁ, କୋଭିଡ଼ ଟେଷ୍ଟ କଲୁ। ତେଣୁକରି ଆମର ମହାପ୍ରଭୁଙ୍କର ସିଏ ଯେତେବେଳେ କାର୍ଯ୍ୟ ଅଛି 5 ତାରିଖରେ, ତା ପୂର୍ବରୁ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ଆମେ ଠିକ୍ଠାକ୍ ଭାବରେ କରିବୁ। କୋଭିଡ଼-19କୁ ଆମେ ଜଗିଲୁ, ନ ଜଗିଲେ ବହୁତ ଅସୁବିଧା ହେବ। ସରକାର ଯାହା ପଦକ୍ଷେପ ନେଇଛନ୍ତି ଆମେ ତାକୁ ଅକ୍ଷର ଅକ୍ଷରେ ପାଳନ କରିଛୁ ଆଉ ସେୟା ହିଁ କରିବୁ। ନହେଲେ ଆମ ପାଇଁ ଅସୁବିଧା, ଭକ୍ତଙ୍କ ପାଇଁ ଅସୁବିଧା, ବହୁତ ଅସୁବିଧା ଆସିବ। ତେଣୁକରି ଆମେ ନିଜେ ବଞ୍ଚିଲେ ତ ଯାହା କରିବା। ତେଣୁକରି ଆମେ ବଞ୍ଚିବା ପାଇଁ ଆମର ଯାହା ପ୍ରିକସନ୍ ଦରକାର ଆମେ ନେଇସାରିଛୁ ସେଥିପାଇଁ।
ନିହାତି ପକ୍ଷେ କହିବା, କୋଭିଡ଼-19 ପାଇଁ ବଞ୍ଚିବା ପାଇଁ ଯାହା ଆବଶ୍ୟକ ସେ ସମସ୍ତ କରାଯାଇଛି ଏବଂ ଯେଉଁ ଆଜି କୋଭିଡ଼ ଟେଷ୍ଟ କରାଯାଇଛି, ସାର୍ କ'ଣ କହିବେ? ଆଜି ଆପଣମାନଙ୍କ କୋଭିଡ଼ ଟେଷ୍ଟ କରାଗଲା ଏବଂ କେତେ ସଂଖ୍ୟାରେ ଆପଣଙ୍କର ଯେଉଁ ମୁଦୁଲି ସେବା ଥିଲେ, କେତେ ସଂଖ୍ୟାରେ ଆପଣଙ୍କର କୋଭିଡ଼ ଟେଷ୍ଟ କରାଗଲା ସେବା?
ଏଇ ଯେଉଁ କୋଭିଡ଼-19 ଟେଷ୍ଟ କରାଗଲା କରୋନା ଭୂତାଣୁର, ସେଇଟା କେବଳ ଆମର ସ୍ନାନ ପୂର୍ଣ୍ଣିମା ଦିନ ଯେଉଁମାନେ ସମ୍ପୃକ୍ତ ସେବକ ସେଥିରେ ରହିବେ ସେବାରେ, ସେମାନଙ୍କ ପାଇଁ କରାଯାଇଛି। ଆମର 3 ଜଣ ଆମେ ନାଁ ଦେଇଥିଲେ, କଲେକ୍ଟର ଆମକୁ 3 ଜଣଙ୍କୁ ଆଲାଉ କରିଥିଲେ। ଅର୍ଥାତ୍ ଆମର ସେ 3 ଜଣଙ୍କର ପରୀକ୍ଷା ହେଲା ଆଜି। ବହୁତ ଭଲ ଭାବେ ପରୀକ୍ଷା ହେଲା, ଆମେ ବହୁତ ସନ୍ତୋଷ ଲାଭ କରିଛୁ। ମହାପ୍ରଭୁଙ୍କ ସେବା, ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବୁ, ତେଣୁ ଯାହା ଅସୁବିଧା ହେଉ, କଷ୍ଟ ହେଉ, କିଛି ଦୁଃଖ ନାହିଁ। ଆମେ ପୁରାପୁରି ସେ ବହୁତ ସନ୍ତୁଷ୍ଟ, କିଛି ଅସୁବିଧା ନାହିଁ।
ପ୍ରଶାସନର ପଦକ୍ଷେପ କେତେ ଜଣ ଆପଣ ଗ୍ରହଣ କରୁଛନ୍ତି ଯେଉଁ ସେବାୟତ ମାନେ କୋଭିଡ଼ ଟେଷ୍ଟ?
ବହୁ ଗ୍ରହଣ କରୁଛୁ। ପ୍ରଶାସକ ଯିଏ ଆସିଛନ୍ତି ଆମର ବହୁତ ଭଲ ଲୋକ। ପ୍ରଶାସକ ଯିଏ, ମନ୍ଦିର ପ୍ରଶାସକ ଆଉ ଜିଲ୍ଲାପାଳ ଯିଏ ଆସିଛନ୍ତି ବହୁତ ଭଲ ଲୋକ। ଯାହାକୁ ଅବସ୍ଥା ଏଇ ପ୍ରକାର ଲାଗିଛି ପୁରୀ ସହରରେ, ଯେଉଁ ପ୍ରକାର ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରକାର ଭକ୍ତମାନଙ୍କର ସବୁ ଦର୍ଶନ ତ ବନ୍ଦ, କ'ଣ କରିବା? ଯେତେ ସବୁ ଜିନିଷ ବିପଦ ଯେତେ ଆସେ, ସବୁ ଜିନିଷ ସମୟ କହେ। ଖୁଣ୍ଟିଆ ନିଯୋଗର, ଛାମୁଖୁଣ୍ଟିଆ ନିଯୋଗର ସେକ୍ରେଟାରୀ ମୁଁ କହୁଛୁ, ଯାହା ବି କରୁଛନ୍ତି ସରକାର ଭଲ କରୁଛନ୍ତି, କିଛି ଖରାପ କରିନାହାନ୍ତି। ଖୁଣ୍ଟିଆ ନିଯୋଗ ତରଫରୁ ଆମେ ବହୁ ସ୍ୱାଗତମ କରୁଛୁ ପ୍ରଶାସନ।
ଆପଣ ଯେଉଁ ସ୍ୱାବ୍ କଲେକ୍ସନ୍ କରାଗଲା ଏବଂ କ'ଣ କ'ଣ ସ୍ୱାବ୍ରେ କଲେକ୍ସନ୍ କରାଗଲା କ'ଣ?
ଆମ ନାକରୁ ଟିକେ ନିଆଗଲା, ତା ଦେହରେ ସେ ଟେଷ୍ଟ କରିବେ। ବହୁତ ଖୁସି ଆମେ, ଯାହା ହେବା ଦରକାର।
ଇଏ ଥିଲେ ଛାମୁଖୁଣ୍ଟିଆ ନିଯୋଗ ଥିଲେ ଏବଂ ମୁଦୁଲି ସେବାୟତ ଥିଲେ, ଏଥିସହିତ ଦତ୍ତ ମହାପାତ୍ର ଥିଲେ। ଆମେ ସମସ୍ତେ ତାଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେ ସରକାରଙ୍କର ଯେଉଁ ଏ ପଦକ୍ଷେପକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଏ, ତେବେ ଯାହା ହେଉନା କାହିଁକି ମହାପ୍ରଭୁଙ୍କ ସେବା ପାଇଁ ସମସ୍ତ ତ୍ୟାଗ କରିବାକୁ ମଧ୍ୟ ଦୈତାପତି ହୁଅନ୍ତୁ, ଅନ୍ୟାନ୍ୟ ସେବା ତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ସେଇ ଇଏରେ ଯେଉଁ କୋଭିଡ଼-19 କଟକଣା ଜାରି ରହିଛି ଏବଂ ସେଥିରେ କୋଭିଡ଼ ଟେଷ୍ଟ ସମସ୍ତ କରାଗଲା ଏବଂ ଯେଉଁମାନଙ୍କର କୋଭିଡ଼ ଟେଷ୍ଟ କରାଯାଇଛି ସେମାନେ ଆଜିଠାରୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେଉଁଆଡ଼େ ବାହାରକୁ ଯିବେ ନାହିଁ, ହୋମ୍ କ୍ୱାରେଣ୍ଟାଇନ୍ ରହିବା ସହିତ ମହାପ୍ରଭୁଙ୍କ ସେବା ପୂଜା ନୀତି ସମ୍ପନ୍ନ କରିବେ।